ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କୋରୋନାକାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍। ଏନେଇ ଶହୀଦନଗର ଥାନାରେ 30ଟି ନମ୍ବର ବିରୋଧରେ ଅଭିଯୋଗ କରିଛନ୍ତି 104 କର୍ତ୍ତୃପକ୍ଷ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ନମ୍ବରକୁ ସ୍ୱାଗତ।
ହଁ।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢ଼ୀଟା କୋଉଠି ଥିବେ?
ଆଜ୍ଞା?
ଭାଉଜ।
ଲାଇନ୍ ଅଛନ୍ତି?
ହଁ, ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା?
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି।
ତମେ ମୋ ଭାଉଜ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି, ମଦ ପିଇବି।
ସାର୍?
100 ଟଙ୍କା ଦେନି, ମଦ ପିଇବି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
କିଏ କହୁଛି 100 ଦିଅ ମଦ ପିଇବି, ଆଉ କିଏ କହୁଛି ଭାଉଜ କେମିତି ଅଛ, ପୁଣି କିଏ କହୁଛି ମୋ ଘର ଭାଙ୍ଗିଗଲାଣି ତ ଆଉ କିଏ ଫୋନ୍ କରି ଗୀତ ବୋଲୁଛି।
ଆରେ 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 ମୋ ବାବୁ ରଙ୍ଗିଲା।
ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର 104 କଲ୍ ସେଣ୍ଟରକୁ ଆସୁଛି ଏଭଳି ଫୋନ୍ କଲ୍। ଫୋନ୍ କରି କଲ୍ ସେଣ୍ଟର ପ୍ରତିନିଧିକୁ ହଇରାଣ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଶୁଣନ୍ତୁ କିଭଳି ଫୋନ୍ କରି ହଇରାଣ କରୁଛନ୍ତି କିଛି ଯୁବକ।
ଗୋଟେ ଲୋକ ଚାହୁଁଛି ଡକ୍ଟର ସହିତ କଥା ପାଇଁ, ମ୍ୟାମ୍ ବି ସେ ଆମ ସହିତ କଥା ମାନେ ତାର ସେୟାର କରିପାରୁନି, ତାର ଡିଜିଜ୍ଟା ସେ ଆମ ସହିତ କଥା ହେଇପାରୁନି। ଠିକ୍ ଅଛି, ଆମେ ଡକ୍ଟରଙ୍କୁ ପଠାଉଛୁ। ତ ଡକ୍ଟର ପାଖକୁ ପଠେଇଲା ବେଳକୁ ସେଠି ମାନେ ସେ କଥା ବି ଆମେ କହିପାରିବୁନି, ଯେମିତିକି ଡକ୍ଟରଙ୍କ ସହିତ ସେ ଏମିତି କଥା ହେଉଛନ୍ତି କି ଆମକୁ ଡ୍ରଗ୍ସ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡ୍ରଗ୍ସ ଦିଅନ୍ତୁ, ଆପଣ ଆମ ଘରକୁ ଆସନ୍ତୁ।
ତାଙ୍କର କୌଣସି ଅତି ଜରୁରୀ କାମ ନଥାଏ, ବଟ୍ ଫିର୍ ବି କଲ୍ ମାନେ ଟାଇମ୍ ପାସ୍ ପାଇଁ କଲ୍ କରନ୍ତି। ତାଙ୍କୁ କୁହା ହୁଏ କି ଏଇଟା ଏମର୍ଜେନ୍ସି ଲାଇନ୍, ଆପଣ କଲ୍ କରନ୍ତୁ ନାହିଁ, ବଟ୍ ଫିର୍ ବି ସେମାନେ ଏଗେନ୍ ଯଦି ମୋ ପାଖକୁ ନ ଆସି ଆଉ କାହା ପାଖକୁ କଲ୍ ଆସୁଛି, ସେମାନେ ବାରମ୍ବାର କଲ୍ କରନ୍ତି।
ଫେକ୍ କଲ୍ ମାନେ କଲ୍ କରିକି ଡିମାଣ୍ଡ କରନ୍ତି କି ଆମକୁ 100 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ, କି କିଛି ଆମକୁ 200 ଟଙ୍କା 500 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ। ଏଇ ଟାଇପ୍ର କଲ୍ ଆମ ପାଖକୁ ଆସୁଛି ସାର୍, ବାରମ୍ବାର କଲ୍ ଆସୁଛି।
ଏଭଳି କଲ୍କୁ ନେଇ ଶହୀଦନଗର ଥାନାରେ 104 ପକ୍ଷରୁ ଅଭିଯୋଗ କରାଯାଇଛି। ବାରମ୍ବାର ଫୋନ୍ ଆସୁଥିବା ନମ୍ବର ମଧ୍ୟରୁ 30ଟି ନମ୍ବର ବିରୋଧରେ ଅଭିଯୋଗ କରାଯାଇଛି। ଗୋଟିଏ ନମ୍ବରରୁ ସର୍ବାଧିକ 492 ଥର କଲ୍ ଆସିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ଏଭଳି ନ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଏଇଟା କେବଳ ଓନ୍ଲି ଅପସନ୍ is ଲୋକ ଯଦି ସଚେତନ ହେବେ ଆଉ ଲୋକ ଏ ଲାଇନଟାକୁ ପ୍ରପରଲି ୟୁଜ୍ କରିବେ। ଏଇଟା ସମସ୍ତ ଏଇଟା ପବ୍ଲିକଙ୍କ ପାଇଁ ସର୍ଭିସ୍। ତାକୁ ଆମକୁ ଯଦି 500 ଥର ଫୋନ୍ କରିକି 500ଟା କ୍ୱେରି ପଚାରିବେ, will be happy to address.
ଏଇସବୁ କଲ୍ ଯାହା ବି ଆସୁଛି, ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେଲ୍ପଲାଇନ୍ ନମ୍ବରକୁ ଫେକ୍ କଲ୍ ଆସିବା ନୂଆ ନୁହେଁ। କୋଭିଡର ପ୍ରଥମ ଲହର ସମୟରେ ମୋଟ 12,61,880ଟି ଫୋନ୍ କଲ୍ ଆସିଥିଲା। ସେମାନଙ୍କ ମଧ୍ୟରୁ 104ଟି ଫେକ୍ ଫୋନ୍ କଲ୍ ଆସିଥିବା ବେଳେ 38ଟି ଫୋନ୍ କଲ୍ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭାର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା। ହେଲେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।